Reporters Today, Odisha's fastest growing web news channel.
ଗାଁର ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ମାଳ ମାଳ ଯୋଜନା। ହେଲେ ଆଜି ଏମିତି ଗାଁ ଅଛି ଯେଉଁଠି ସରକାରୀ ସୁବିଧା ତ ଦୂରର କଥା, ମୌଳିକ ସୁବିଧା ବି ସାତ ସପନ। ଏଠାରେ ନା ଅଛି ରାସ୍ତାଘାଟ, ନା ଅଛି ଶିକ୍ଷାର ବ୍ୟବସ୍ଥା। ରୋଗୀକୁ ଭଗବାନ ହିଁ ଭରସା। ପିଇବା ପାଇଁ ପାଣି ଓ ବିଦ୍ୟୁତ ଭଳି ଦୈନିକ ସୁବିଧା ବି ସାତ ସପନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ଆଲୋରୀ ପଞ୍ଚାୟତରେ ସାପଝରା ଗାଁ ଅନ୍ଧାରୀ ସାହିରେ।
କ'ଣ ପାଇଁ ପାଉନ?
ଭତ୍ତା ପାଉନି କହିଦେ।
ଭତ୍ତା ପଇସା ପାଉନାହିଁ ଆମେ।
କ'ଣ ପାଇଁ ଭତ୍ତା ପାଉନ?
ନାଇଁ କହୁଛି ତ ତମର ବୟସ ଅଛି କହୁଛି।
କିଏ କହୁଛି?
ଏଇ ଯୋଉ ସରକାର।
ଭତ୍ତା ପାଉଛ?
ନାଇଁ।
ଆଉ ଚାଉଳ?
ଚାଉଳ ପାଉଛୁ।
କ'ଣ ପାଇଁ ଭତ୍ତା ପାଉନ?
ନାଇଁ କରୁଛନ୍ତି।
କିଏ ନାଇଁ କରୁଛି?
ସରପଞ୍ଚ।
ସରପଞ୍ଚ କହୁଛି ନାଇଁ?
ହଁ।
ଏଠି ପାଖାପାଖି 50 ବର୍ଷ ହେବ ରହି ଆସୁଛନ୍ତି ଜୁଆଙ୍ଗ ସମ୍ପ୍ରଦାୟର 30 ପରିବାର। ମୂଲ ମଜୁରୀ କରି ଚଳିଥାଏ ସେମାନଙ୍କ ତେଲ ଲୁଣର ସଂସାର। ମୌଳିକ ସୁବିଧା ସତରେ ଯେମିତି ସାହିକୁ ପର କରିଦେଉଛି। ସାହିକୁ ରାସ୍ତାଟିଏ ନାହିଁ କି ଶିକ୍ଷା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର କି ପ୍ରାଥମିକ ବିଦ୍ୟାଳୟଟିଏ ନାହିଁ। ନଦୀ ନାଳ ଡେଇଁ ଜଙ୍ଗଲ ରାସ୍ତାରେ ପିଲାମାନେ ପାଠ ପଢ଼ିବାକୁ ଯାଆନ୍ତି ପାଖାପାଖି 5 କିଲୋମିଟର ଦୂର ସାପଝରାର ପ୍ରାଥମିକ ବିଦ୍ୟାଳୟକୁ। ପ୍ରାୟ 14ରୁ 15 ଜଣରୁ ଅଧିକ ବୃଦ୍ଧାଙ୍କୁ ମିଳିପାରୁନି ଭତ୍ତା। ସରକାରଙ୍କ କଣ୍ଟ୍ରୋଲ ଚାଉଳ ପାଇଁ ପାହାଡ଼ ପର୍ବତ ଦେଇ ପ୍ରାୟ 8 କିଲୋମିଟର ଯାଆନ୍ତି ଆଣିବାକୁ। ଏମିତିକି ଖୋଦ୍ ସରପଞ୍ଚ ମଧ୍ୟ ଥରୁଟେ ହେଲେ ଯାଇନାହାନ୍ତି ଲୋକଙ୍କର ସୁବିଧା ଅସୁବିଧା ବୁଝିବାକୁ।
ସରକାର କ'ଣ କ'ଣ ପାଉଛ?
ସରକାର କିଛି ନାହିଁ, ରାତି ଯା ଚାଉଳ ପାଉଛି 5 କିଲୋ।
ଭତ୍ତା ମିଳୁନି?
ନାଇଁ।
ଆଉ ଆପଣଙ୍କ ପିଲାମାନେ ସ୍କୁଲ କୋଉଠି ଯାଉଛନ୍ତି?
ସ୍କୁଲ ଗଲେ ବି, ସାପଝରା ଗଲେ ବି କେତେବେଳେ ଯାଉଛନ୍ତି, କେତେବେଳେ ଯେ ନାହିଁ।
ଏଠୁ କେତେ ଦୂର ହବ ସ୍କୁଲ?
ଏଠୁ 6 କିଲୋ କି 7 କିଲୋମିଟର ହବ ସାପଝରା ଯିବା ପାଇଁ। ଜଙ୍ଗଲ ରାସ୍ତା।
ଯାଉନାହାନ୍ତି ପିଲା?
ବାଟ ବି ନାହିଁ ଠିକରେ, ଭଳି ରାସ୍ତା।
ରାସ୍ତା ନାହିଁ?
ରାସ୍ତା ନାହିଁ।
ରାସ୍ତା ପାଇଁ କାହାକୁ ଅଭିଯୋଗ କରିଥିଲେ ସରକାରଙ୍କୁ?
ସରପଞ୍ଚକୁ ଜଣାଇଥିଲୁ ଯେ ସରପଞ୍ଚ ସିଏ ମୁଣ୍ଡ ଖେଳଉନାହାନ୍ତି, ଏଟା ପିଅନ ପରସ୍ପର ଧରିବେ ବୋଲି ସେମାନଙ୍କର ମୁଣ୍ଡ ବତା ହେଉଛି।
ସ୍ଥାନୀୟ ବିଡିଓ ତ୍ରିବିକ୍ରମ କୁମାର କହିଛନ୍ତି କି ସେ ଗାଁକୁ ଯାଇ ସ୍ଥିତି ପରଖିବେ। ଅନ୍ୟପଟେ ବିଧାୟକ ମୁକେଶ ପାଲ ଏସବୁ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାସ୍ତବତା ଓ ଯୋଜନା ଠାରୁ ଦୂରରେ ଥିବା ଏହି ଗାଁ କେବେ ସରକାରୀ ସହାୟତା ପାଇବେ, ତାହା ଦେଖିବାକୁ ବାକି ରହିଲା।
ସାପଝରି ଗାଁର ଅନ୍ଧାରୀ ସାହି, ସେଠିକି ମୁଁ ଇମିଡ଼ିଏଟଲି ଭିଜିଟ୍ କରିବି ନିଜେ ପର୍ସନାଲି ଏବଂ ଦେଖିବି ଯେ କ'ଣ ସବୁ ଅସୁବିଧା ଅଛି ଏବଂ ଯାହା ସବୁ ଅସୁବିଧା ଅଛି ତାକୁ ଆମେ ଇମିଡ଼ିଏଟ୍ ତାଙ୍କର ସୁବିଧା କରିବାକୁ ଚେଷ୍ଟା କରିବୁ।
ଆଲୋରୀ ପଞ୍ଚାୟତର ସାପଝରା ଗାଁ ଗୋଟେ ଆଦିବାସୀ ଗାଁ। ନିଶ୍ଚିତ ଭାବରେ ତାକୁ ମୁଁ ମଧ୍ୟ ବିଗତ ବ୍ଲକ ଚେୟାରମ୍ୟାନ୍ ଥିଲା ବେଳେ ମୁଁ ଯାଇକି ସେ ଗାଁକୁ ଭିଜିଟ୍ କରିଥିଲି ଏବଂ ସେତେବେଳେ ଯେଉଁ ସମସ୍ୟା ଥିଲା ତାକୁ ରାସ୍ତାର ଟିକେ ସମାଧାନ କରାଯାଇଥିଲା। ଏବେ ମଧ୍ୟ ଆପଣ କହୁଛନ୍ତି ରାସ୍ତା ଖରାପ ଅଛି, ତାକୁ ମୁଁ ଖୁବ୍ ଶୀଘ୍ର ପ୍ରଶାସନିକ ଅଧିକାରୀମାନଙ୍କୁ ପଠାଇବି ଏବଂ ଗାଁରେ ଯାହା ସୁବିଧା ଅଛି, ଯାହା ଅସୁବିଧା ଅଛି, ତାକୁ ନିହାତି ଭାବରେ ସୁବିଧା କରାଯିବ। ରାସ୍ତାଘାଟର ସୁବିଧା ଏବଂ ଯେଉଁମାନେ ଭତ୍ତା ପାଇନାହାନ୍ତି କହୁଛନ୍ତି, ବର୍ତ୍ତମାନ ପାଲଲହଡ଼ା ବ୍ଲକରେ ସେଭଳିଆ ବିଶେଷ ଭତ୍ତା ପାଇବା ଭଳିଆ ଲୋକ ନାହାନ୍ତି। ତାକୁ ଖୁବ୍ ଶୀଘ୍ର ଚିହ୍ନଟ କରିକି ତାକୁ ପୂରଣ କରାଯିବ ଏବଂ ଯାହା ସମସ୍ୟା ଗାଁରେ ଅଛି ତାକୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପୂରଣ କରାଯିବ।
ପାଲଲହଡ଼ାରୁ ଖଗେଶ୍ୱର ପେଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।